ରାଜ୍ୟରେ 30ଟି ଯାକ ଜିଲ୍ଲାରେ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆନନ୍ଦପୁର ପାଖରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହୋଇଛି। ଉପରମୁଣ୍ଡ ତଳମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ସୁଦ୍ଧା ଯାଜପୁର, ଭଦ୍ରକ ତଳିଆ ଅଞ୍ଚଳରେ ବୈତରଣୀରେ ନଦୀର ବନ୍ୟା ପାଣି ପଶିପାରେ ବୋଲି ଏସ୍ଆର୍ସି କହୁଥିବା ବେଳେ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ବନ୍ୟାର ଆଶଙ୍କା ରହୁଛି। ବ୍ରାହ୍ମଣୀ ମହାନଦୀରେ ମଧ୍ୟ ପାଣି ଆସିବ, କିନ୍ତୁ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବର୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସାରା ରାଜ୍ୟରେ ବର୍ଷା ହେବାରୁ ତଳି ଅଞ୍ଚଳରେ ପାଣି ଜମିଛି। ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ପଠାଯାଇଛି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶା କରାଯାଉଛି କେନ୍ଦୁଝର ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହେଇଛି। ବର୍ତ୍ତମାନ ଆନନ୍ଦପୁର ପାଖରେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 9ଟା ସୁଦ୍ଧା ସେଠି 38.84 ମିଟର ଲେବୁଲରେ ଅଛି। ତାର ଡେଞ୍ଜର ଲେବୁଲ ହେଉଛି 38.36। ଏବଂ ଆଖୁଆପଦା ପାଖରେ ଯଦିଓ ତାହା ବିପଦ ସଂକେତ ତଳେ ବର୍ତ୍ତମାନ ଅଛି, ଆଶା କରାଯାଉଛି ଆଜି ସନ୍ଧ୍ୟା ଭିତରେ ତାହା ବିପଦ ସଂକେତ ଉପରକୁ ଯିବ ଏବଂ ଆସନ୍ତାକାଲି ସକାଳ ବେଳକୁ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ। ତାକୁ ଆଖିରେ ଏବଂ ଜଳକା ନଦୀ ତ ଆପଣମାନେ ଜାଣନ୍ତି, ଜଳକା ନଦୀ ସବୁବେଳେ ତାର ଡେଞ୍ଜର ସିଗ୍ନାଲ ଉପରେ ରହେ। ଆଜି ବି ବର୍ତ୍ତମାନ 6.49 ମିଟର ଅଛି, ରାଇଜିଂ ଟ୍ରେଣ୍ଡ ଦେଖାଉଛି। ତାର ବିପଦ ସଂକେତ 5.5 ମିଟର। ତେବେ ଜଳକା ନଦୀରେ ଆମେ ଯାହା ଦେଖିଛୁ, ସେଠି 7 ମିଟର ପର୍ଯ୍ୟନ୍ତ ଗଲେ ମଧ୍ୟ ସେମିତି ବିଶେଷ ଅସୁବିଧା ହୁଏ ନାହିଁ। କେବଳ ଲୋ ଲାଇନ୍ ଜମି ବା କୃଷି ଚାଷ ଜମି ସବମର୍ଜ ହେଇକି ରହେ।
ଆମର କୋଷ୍ଟାଲ ଏରିଆରେ ହାରାହାରି 150 mm ବର୍ଷା ହେଇଯାଇଛି। କେଉଁ କେଉଁ ଜାଗାରେ 200 mm ପର୍ଯ୍ୟନ୍ତ ବର୍ଷା ହେଇଛି, 200 mm ବି ବର୍ଷା ହେଇଛି। ଓଡ଼ିଶାରେ ଅନ୍ୟ ଜାଗା ଗୁଡ଼ିକ, ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆଉ ଗଞ୍ଜାମ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପ୍ରାୟ 100 mm ବର୍ଷା ହେଇଛି। ବିଶେଷ କରି ଆମର ବୈତରଣୀ ଅବବାହିକାର ଉପରାଞ୍ଚଳରେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ଏଗୁଡ଼ିକରେ ପ୍ରାୟ 150ରୁ 200 mm ବର୍ଷା ହେଇଛି। ଆଖୁଆପଦାରେ ଏବେ ଜଷ୍ଟ ଅଧଘଣ୍ଟା ତଳେ ବିପଦ ସଂକେତ କ୍ରସ୍ କରିଛି। ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଗଲାକାଲି ସୁଦ୍ଧା ଆମର ସମସ୍ତ ନଦୀ ଗୁଡ଼ିକ ଯଥେଷ୍ଟ ବିପଦ ସଂକେତର ତଳେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି।
ବିଶେଷ ଭାବେ ଜନଜୀବନ ଇଏ ହେଇନି। ଜାଗା ଜାଗାରେ ପାଣି ପଶିଛି ବିଲମାନଙ୍କରେ ଏବଂ ଆମ ଅଫିସର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି। ଆପଣ ଯାଜପୁର, ବାଲେଶ୍ୱର, କେନ୍ଦ୍ର ଇଏ ଏଇ ଯେଉଁ ଲାଇନରେ ଭଦ୍ରକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଜାଗା ଜାଗାରେ ଯେଉଁଠି ଯାହା ମାଗିଛନ୍ତି ସେମାନେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଯୋଗାଇ ଦିଆହେଇଛି। ଯାହା ସେମାନେ ଆଉ ମାଗୁଛନ୍ତି ତାଙ୍କୁ ଯୋଗାଇ ଦିଆଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ସେମିତି ଗମ୍ଭୀର ନାହିଁ। ପାଣି ବହୁତ ପଶିଯାଇଛି ବିଲ ଗୁଡ଼ାକରେ। ସେଇଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆକଳନ ହେବ, ଆମେ ତାକୁ ସେ
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। 21 ଜିଲ୍ଲାରେ ବର୍ଷା ହେଉଛି। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ପ୍ରବଳ ବର୍ଷା କାରଣରୁ 9 ଜିଲ୍ଲାରେ ସୃଷ୍ଟି ହୋଇପାରେ ବନ୍ୟାର ସ୍ଥିତି। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼। ଏହା ସହିତ ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ତଳମୁଣ୍ଡରେ ବର୍ଷା ହୋଇଥିଲା। ଆଜିଠାରୁ ଉପରମୁଣ୍ଡରେ ବର୍ଷା ହୋଇପାରେ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟାର ସ୍ଥିତି ସୃଷ୍ଟି ହୋଇପାରେ। 28 ତାରିଖ ଦିନ ବର୍ଷାର ପରିମାଣ କମିବ। ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 2ରୁ 3 ଦିନ ଛତିଶଗଡ଼ରେ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ଥିବାରୁ 27 ତାରିଖ ବେଳକୁ ମହାନଦୀ ଫୁଲିବାର ଆଶଙ୍କା ରହୁଛି। ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ବ୍ରାହ୍ମଣୀ ନଦୀ ଫୁଲିବାର ଆଶଙ୍କା ରହିଛି।